ଜୟ ଜଗନ୍ନାଥ ବନ୍ଧୁ, ଆପଣଙ୍କୁ ଏ ଅଧମର ଅନନ୍ତ କୋଟି ପ୍ରଣାମ ଜଣାଉଛି। ହେ ମୋର ପ୍ରିୟ ଭଗବତ ବନ୍ଧୁଗଣ, ପ୍ରାଚୀନ ଚ୍ୟାନେଲ ତରଫରୁ ଆପଣ ସାଦର ସ୍ୱାଗତ ଜଣାଉଛି। ଏହି ଶୁଭ ଅବସରରେ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଆପଣମାନେ ଭଲରେ ରୁହନ୍ତୁ, ଭଲ କରନ୍ତୁ, ଏ ଦେଶ ଏ ଜାତିର ଟେକ ରଖନ୍ତୁ। ନିଜକୁ ଜଣେ ସନାତନୀ ଧର୍ମୀ, ଜଣେ ହିନ୍ଦୁ ଧର୍ମୀ ବୋଲି ନିଜକୁ ଆତ୍ମଗର୍ବ ଅନୁଭବ କରନ୍ତୁ। ତାଦ୍ୱାରା ଆପଣ ଆପଣଙ୍କ ପିଢ଼ି ମଧ୍ୟ ନିଜକୁ ଗର୍ବ ଅନୁଭବ କରିବ। ଆମେ ହିନ୍ଦୁ ସମାଜକୁ ଦୃଢ଼ କରିବା, ଗଠନ କରିବା ଆମର କର୍ତ୍ତବ୍ୟ ଓ ପରମ୍ପରା ମଧ୍ୟ। ଆମ ପୂର୍ବ ପିଢ଼ି ଯେଉଁ କର୍ମ କରିଯାଇଛନ୍ତି, ଯେଉଁ ରାସ୍ତା ଆମକୁ ଦେଖେଇଛନ୍ତି, ଅନନ୍ତ ମାର୍ଗ, ଯେଉଁ ଶୁଭ ମାର୍ଗ ଦେଖେଇଛନ୍ତି, ଆମେ ତାକୁ ଅନୁସରଣ କରିବା। ଏ ଯେଉଁ ହିନ୍ଦୁ ଧର୍ମ ଓ ଆନନ୍ଦ ସନାତନ ଧର୍ମ ବିଶ୍ୱର ସର୍ବ କୋଟି କୋଟି ବର୍ଷର ଏକ ପରମ୍ପରାର ଏକ ଧର୍ମ, ଯାହାକି ଆଜିର ସମାଜ ଆଧୁନିକ ଭାବରେ ଅନେକ କିଛି ପରମ୍ପରା ସହିତ ଯୁବଗୋଷ୍ଠୀ ଠାରୁ ଆରମ୍ଭ କରି ବିଲୋପ ହୋଇ ଚାଲି ଚାଲି ଯାଇଛି। ତେଣୁ ଏ ସୁନ୍ଦର ପବିତ୍ର ଗ୍ରନ୍ଥ ଅତିବଡ଼ି ଜଗନ୍ନାଥ ଦାସ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣ ଏକ ସହଜ ଗ୍ରନ୍ଥ, ସହଜ ସାଧନା ଗ୍ରନ୍ଥ, ଯାହାକି ଆମକୁ ଅନୁସରଣ କରିବା, ଶକ୍ତି ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ତେଣୁ ଆସନ୍ତୁ ବନ୍ଧୁ, ଆମେ ଆଜି ସଂକଳ୍ପ ନେବା, ମୁଁ ଜଣେ ସନାତନ ଧର୍ମୀ ବୋଲି ଆତ୍ମଗର୍ବ ଅନୁଭବ କରିବା, ମୁଁ ଜଣେ ହିନ୍ଦୁ ବୋଲି ଆତ୍ମଗର୍ବ ଅନୁଭବ କରିବା, ଏ ଶପଥ ନେବା। ତାହାଦ୍ୱାରା ଆମ ନିଜ ମନ ଭିତରେ ଯେଉଁ ଆତ୍ମାନନ୍ଦ ଜାଗ୍ରତ ରହିବ, ଆମ ମନ ଭିତରେ ଶକ୍ତି ଜାଗ୍ରତ ରହିବ, ଆମ ଚାଲିବା ପାଇଁ ବଳ ଆସିବ, କଥା କହିବା ପାଇଁ ବଳ ଆସିବ। ତାଦ୍ୱାରା ନିଜକୁ ଆମେ ସୁଖ ଅନୁଭବ କରିପାରିବା, ନିଜକୁ ନିର୍ଭୟ ଅନୁଭବ କରିପାରିବା। ଆସନ୍ତୁ ବନ୍ଧୁ, ପ୍ରଭୁଙ୍କର ସେ ଦିବ୍ୟ ନାମକୁ ସ୍ମରଣ କରି ଆରମ୍ଭ କରିବା ପବିତ୍ର ଶ୍ରୀମଦ୍ ଭାଗବତ ମହାପୁରାଣ। ଓମ୍ ନମୋ ଭଗବତେ ନରସିଂହାୟ ନମସ୍ତେ ତେଜସେ ଆବିର୍ବିଭ ବଜନଖ ଦର୍ଶକର୍ମାଶାନ ରନ୍ଧ ରନ୍ଧ ତ୍ରମଗସଗସଂ ସ୍ୱାହା ଅଭୟମଭୟମାତ୍ମନି ଭୂଇଷ୍ଠଂ କୃମ ଶ୍ରୀମଦ୍ ଭାଗବତମ୍। ଆମେ ଯେତେବେଳେ ଶ୍ରୀମଦ୍ ଭାଗବତ ମହାପୁରାଣ ପାଠ କରୁଛେ, ପାଠ କରିବା ପୂର୍ବରୁ ଭଗବାନ ନୃସିଂହଙ୍କୁ ଆମେ ସ୍ମରଣ କରିବା। କାହିଁକି ନା ସେ ସର୍ବ ବିପଦ ବିନାଶନ କରନ୍ତି, ସର୍ବ ସଙ୍କଟ ବିନାଶନ କରନ୍ତି, ସର୍ବ ଦୁଃଖ ବିନାଶନ କରନ୍ତି। ତାପରେ ଆରମ୍ଭ କରିବା। ଓମ୍ ନାରାୟଣଂ ନମସ୍କୃତ୍ୟଂ ନରଂ ଚ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପଗଳିତଂ ଫଳସୁଖାତମୁତ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମହୁର ରସିକା ଭୁଇ ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହାକୃଷ୍ଣ ବୋଲି ଜୀବ ଯାଉ, ହାକୃଷ୍ଣ ବୋଲି ଯାଉ ଜୀବ, ମତେ ଉଧର ରାଧାଧବ, ମତେ ଉଧର ରାଧାଧବ, ମତେ ଉଧର ରାଧାଧବ। ହରି ବୋଲ ହରି ବୋଲ। ନନ୍ଦ ନନ୍ଦ ଭଗବାନ ଶ୍ରୀକୃଷ୍ଣଙ୍କ ଜୟ ହୋ। ଆମେ ଜୟ ଜଗନ୍ନାଥ ବନ୍ଧୁ, ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ପ୍ରାଚୀନ ଚ୍ୟାନେଲ ତରଫରୁ। ଆମେ ଊନବିଂଶ ଅଧ୍ୟାୟ ଶୁଣୁଥିଲେ। ଊନବିଂଶ ଅଧ୍ୟାୟରେ ହିରଣ୍ୟାକ୍ଷକୁ ମାରିବା ପାଇଁ ଭଗବାନ ଆସି ତାଙ୍କୁ ଉଦ୍ଧାର କରିଛନ୍ତି। ବରାହ ରୂପରେ ତାଙ୍କୁ ଉଦ୍ଧାର କରିଛନ୍ତି। ତେଣୁ ତାପରେ ଆମେ ଶୁଣିବା, ସେଇଟା ଶୁଣାଯାଇଥିଲା ଯେ ଊନବିଂଶ ଅଧ୍ୟାୟରେ ଆମର ମହିମା କ'ଣ ରହିଥିଲା। ଊନବିଂଶ ଅଧ୍ୟାୟ ଶୁଣିଲେ ପ୍ରଭୁଙ୍କର ଶୁକର ରୂପ ଯେଉଁ ଶୁକ ରୂପରେ ଯେଉଁ ଧରଣୀକୁ ଉଦ୍ଧାର କରିଥିଲେ ଦ୍ୱନ୍ଦ୍ୱରେ। ଏବଂ ଏ କଥା ଶୁଣିଲେ କ'ଣ ହେବ ନା ବ୍ରାହ୍ମଣ ବଦ୍ଧ କରିଥିଲେ ଉଦ୍ଧାର ପାଇପାରିବ, ଦୋଷ ଲାଗିବ ନାହିଁ ଏବଂ ଯାହାଦ୍ୱାରା ପୁଣ୍ୟ ଦୋଷ ମିଳିବ, ଧନ ଆୟୁଷ ମୋକ୍ଷଦାତା ବି ମୋକ୍ଷ ବି ମିଳିପାରିବ ଓ ଦୁର୍ଗତି ରିଷ୍ଟ ବାଧା ବି ଛାଡ଼ିପାରିବ। ତେଣୁ ସୁଜନ ସଙ୍ଗ ଯେବେ ମିଶେ ଅନ୍ତ୍ୟ ଗୋବିନ୍ଦ ପାଶେ ପାଦେ ପଶେ। ଯେତେବେଳେ ସୁଜନ ବା ସତ୍ସଙ୍ଗ କରୁଛି ବା ଭଲ ଲୋକମାନଙ୍କ ସହିତ ସଙ୍ଗ କରୁଛି, ସନ୍ନ୍ୟାସୀ ଭକ୍ତମାନଙ୍କ ସଙ୍ଗ କରୁଛି, ତାଦ୍ୱାରା ଆମେ ଗୋବିନ୍ଦ ପାଦରେ ପ୍ରବେଶ କରୁଛୁ ବୋଲି ଜାଣିପାରିବା। ତେଣୁ ସାଧୁଜନଙ୍କ ସହ ସଙ୍ଗ କରିବା। ଆଉ ଗୋଟେ କୁହାଯାଏ ସତ୍ସଙ୍ଗ କହିଲେ ଯେ ଯଦି ମନ୍ଦିର ଯିବା ବା ସତ୍ସଙ୍ଗରେ ବସିବା ସେଇଟା ଠିକ୍, ତା ସହିତ ଆମେ ଯେଉଁ ଭଗବାନଙ୍କର ଯେଉଁ ନାମ ସଂକୀର୍ତ୍ତନ କରୁଛେ ସେଇଟା ବି ସତ୍ସଙ୍ଗ। ଆମେ ବର୍ତ୍ତମାନ ଯେଉଁ ହରି କଥା ଯେଉଁ ଶୁଣୁଛେ, ଶ୍ରବଣ କରୁଛେ, ସେଇଟା ବି ସତ୍ସଙ୍ଗ। ଆମେ ଯେଉଁ ଶ୍ରୀମଦ୍ ଭାଗବତ ମହାପୁରାଣ ପଠନ କରୁଛେ ଓ ଶୁଣୁଛେ ସେଇଟା ବି ସତ୍ସଙ୍ଗ। କାହିଁକି ନା ଭଗବାନଙ୍କର ମୁଖ ନିଃସୃତ ବାଣୀ ଆମେ ଶ୍ରବଣ କରୁଛେ, ପଢ଼ୁଛେ, ତା ଦ୍ୱାରା ବି ଭଗବାନଙ୍କର ଚରଣାରବିନ୍ଦରେ ମନୋନିବେଶ ହେଇଯାଉଛି, ଗୋବିନ୍ଦଙ୍କ ପାଦରେ ମନୋନିବେଶ ହେଇଯାଉଛି, ମନ ପବିତ୍ର ହେଇଯାଉଛି। ତ ଇଏ ହେଉଛି ମହିମା ଭଗବାନଙ୍କର। ସରଳ ସୁନ୍ଦର ଭାବରେ ସହଜ ସାଧନା କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା କିଛି କରିବାକୁ ପଡ଼ିଲା ନାହିଁ, ଆମେ ଖାଲି ଶୁଣିଲେ, ଆମେ ଖାଲି ପଢ଼ିଲେ, ମନକୁ ନିବେଶ କଲେ, ଶ୍ରଦ୍ଧାକୁ ନିବେଶ କଲେ, ଏହା ହିଁ ତ କଥା। ଆଉ ତ କ'ଣ କରିବାକୁ ପଡ଼ିଲା କି? ନା ଜପ କରିବାକୁ ପଡ଼ିଲା, ନା ଧ୍ୟାନ କରିବାକୁ ପଡ଼ିଲା, ନା ଆସନ ପ୍ରାଣାୟାମ କରିବାକୁ ପଡ଼ିଲା, କିଛି କରିବାକୁ ପଡ଼ିଲା ନାହିଁ। ଖାଲି ସନ୍ଧ୍ୟାରେ ଭାଗବତ ପଦଟିକୁ ଶୁଣିବା, ଏତିକି ତ କରିବା ନା ବନ୍ଧୁ। ତା ଦ୍ୱାରା ଆପଣଙ୍କର ସବୁ କଲ୍ୟାଣ ହିଁ କଲ୍ୟାଣ ରହିବ। ଆସନ୍ତୁ ଆଜି ଶୁଣିବା ବିଂଶ ଅଧ୍ୟାୟ। ପୁଣି ସୃଷ୍ଟିର ପ୍ରକରଣ ବିଂଶତି ଅଧ୍ୟାୟ ବଖାଣ। ଶୌନକୋବାଚ ବରାହରୂପୀ ଭାବଗ୍ରାହୀ ଜଳେ ଧରଣୀ ଗଲେ ଥୋଇ, ସେ ସ୍ୱୟମ୍ଭ ମନୁବଳା ଧରଣୀ ପୃଷ୍ଟି ଯାହା କଲା। ନାନା ପ୍ରକାରେ ଜନ୍ତୁ ଯେତେ ତାହାଙ୍କୁ ସାଧିଲା କେମନ୍ତେ। ଜ୍ୟେଷ୍ଠ ଭ୍ରାତା ଯେ ଧୃତରାଷ୍ଟ୍ର ତାପତ୍ର ଦୁର୍ଯ୍ୟୋଧନ ଦୁଷ୍ଟ, କର୍ଣ୍ଣ ଶକୁନି ଧୂତ ଦୁଶାସନ ଏହାଙ୍କ ତୁଲେ ଯେତେ ଜନ। ପାଣ୍ଡବ ସେ ବିଶ୍ୱାସୀ ବର୍ତ୍ତଇ ବୋଲି ମହାଋଷି। ରାଜ୍ୟ ବାହାର କରିଦେଲା ଯେଣୁ ସେ ବ୍ୟାସଙ୍କର ବଳା। ଛାଡ଼ିଲା ହସ୍ତିନା ନଗରୀ କୃଷ୍ଣ ଚରଣେ ଆଶ୍ରୟ କରି। ତୀର୍ଥ ସାଧନ ପୁଣ୍ୟ ବଳେ ଏକାନ୍ତେ ବିଷ୍ଣୁ ଭକ୍ତି ଫଳେ। ଗୋବିନ୍ଦ ଭକ୍ତ ସେ ନିଶ୍ଚଳେ ବର୍ତ୍ତଇ ଭକ୍ତ ଜନ ମିଳେ। ବିଦୁର ଭ୍ରମି ତୀର୍ଥ ମାର୍ଗେ କାନନେ ମୈତ୍ରଙ୍କ ଆଗେ ବନ ଗହନେ ଗଙ୍ଗା କୂଳେ ସେ ବେନି ଜନ ଏକ ମିଳେ। ବିଦୁର କିବା ପ୍ରଶ୍ନ କଲା କହିବା ମୋତେ ବିଷ୍ଣୁ ଲୀଳା। ସେ ବିଷ୍ଣୁ କଥା ବାକ୍ୟ ସାର ଶ୍ରୁତି ଗୋଚରେ ସୁଧା ସାର ସୁଧାଧାର। ଯେସନେ ଗଙ୍ଗା ସ୍ନାନ କଲେ ସେ ତିନି ତାପରୁ ଧରେ। ଗୋବିନ୍ଦ କଥା ସେହି ମତେ ତା ପାପ ନ ରହେ ଅନ୍ତର୍ଗତେ। କୃଷ୍ଣ ଚେଷ୍ଟିତ ଭାବ ଯେତେ ଭୋମନି କହ ମୋ ଅଗ୍ରତେ, ଭୋମନି କହ ମୋ ଅଗ୍ରତେ। କୃଷ୍ଣ ଲୀଳାମୃତ ରସେ ରସଇ ଯାର ଶ୍ରୁତିଗ୍ରାସେ, ସେ କାହିଁ ଛାଡ଼େ କୃଷ୍ଣ କଥା ଯେଣେ ହର ଏଇ ଭବ ବ୍ୟଥା। ନୈମିଷାରଣ୍ୟ ମୁନିଗଣେ ସେ ଉଗ୍ର ସବାର ଚରଣେ ପ୍ରଣତ ହୋଇଣ କହିଲେ ବିଷ୍ଣୁର କଥା କହ ଭଲେ। ସେ ଉଗ୍ରଶ୍ରବା ବିଷ୍ଣୁପଦେ ମନକୁ ନିବେଶି ଆନନ୍ଦେ କହିଲେ ଶୁଣ ମୁନିଗଣ କହିବି ଶ୍ରୀହରିର ଗୁଣ, କହିବି ଶ୍ରୀହରିର ଗୁଣ। ଉଗ୍ରଶ୍ରବା ହେଉଛି ସୂତମୁନିଙ୍କୁ ଉଗ୍ରଶ୍ରବା କୁହାଯାଏ। ସୁତ ଉବାଚ ବିଷ୍ଣୁ ଶୁକର ରୂପ ଧରି ଧରଣୀ ପାତାଳୁ ଧରି ଲୀଳା ବିହାରୀ ହିରଣ୍ୟାକ୍ଷ ଗୋବିନ୍ଦ ମାଇଲେ ପ୍ରତ୍ୟକ୍ଷ। ସେ କଥା ଶୁଣି ତୋଷ ଜିତେ ଅଶ୍ରୁ ପୁଲକ ରୋମ ଗାତ୍ରେ ମୈତ୍ର ପାଦେ ଶିର ଦେଇ, ମୈତ୍ର ପାଦେ ଦେଇ ଶିର ଆନନ୍ଦେ ପୁଛଇ ବିଦୁର। ବିଦୁର ଉବାଚ ନାଭିରୁ ବ୍ରହ୍ମାବତାର ସେ ପ୍ରଜାପତିଙ୍କ ନୀଶ୍ୱର। ପ୍ରଜାପତିଙ୍କୁ ଜାତ କଲା ସୃଷ୍ଟି ସର୍ଜନେ ଆଜ୍ଞା ଦେଲା। ମରିଚି ଆଦି ସପ୍ତତନୁ ଅପରେ ସ୍ୱୟମ୍ଭ ମନୁ ପିତାର ଆଦେଶେ ସମସ୍ତେ ସୃଷ୍ଟି ସର୍ଜିଲେ କେମନ୍ତେ। ଭାର୍ଯ୍ୟା ସହିତ ଯୋଗ ମତେ କିଏ ବା ସର୍ଜିଲେ ସ୍ୱତନ୍ତ୍ରେ, କିବା ସକଳ ଏକ ମେଳେ ସୃଷ୍ଟି ସର୍ଜିଲେ ଅନ୍ତରାଳେ। କିବା ଧରଣୀ ଜଳେ ସ୍ଥାପି ପ୍ରଜା ସର୍ଜିଲେ ବିଶ୍ୱରୂପୀ, ସେ ପୁଣି କିବା କଲେ ପରେ ତୋ ବିନୁ କେବା କହିପାରେ। ତୁମ୍ଭେ ଆଗତ ଅନାଗତ ସକଳ ବିଷୟ ବିଦିତ, ବ୍ରହ୍ମାଙ୍କ ଆଜ୍ଞା ଘେନି ଶିରେ ଜଗତ କଲେ କି ପ୍ରକାରେ? ବ୍ରହ୍ମାଙ୍କ ଆଜ୍ଞା ଘେନି ଶିରେ ଜଗତ କଲେ କି ପ୍ରକାରେ? ଏଠି ବିଦୁର ପଚାରୁଛନ୍ତି ଯେ ସୃଷ୍ଟି ଯେଉଁ ସର୍ଜନା କରାଗଲା, ସେ ସର୍ଜନା କିପରି କରାଗଲା, କିଭଳି ଭାବରେ ଏ ଧରଣୀ ସୃଷ୍ଟି ହେଲା? ଧରଣୀ ତ ଜଳରେ ସ୍ଥାପନ କରାଯାଇଥିଲା, ସେ କିଭଳି ସେଠି ପୁଣି ଜୀବଜନ୍ତୁ ସୃଷ୍ଟି ହେଲେ, ସେ କଥା କହୁଛନ୍ତି, ମୈତ୍ରେୟ କହୁଛନ୍ତି। ମୈତ୍ରେୟ ଉବାଚ, ଶୁଣ ବିଦୁର ଏକ ଚିତ୍ତେ, ଯେ ସୃଷ୍ଟି ପଦ୍ମକଳ୍ପ ଅନ୍ତେ। ଯେ କାଳ ରୂପୀ ବିଶ୍ୱନାଥ ଜାମାୟା ବଳେ ଜଗତ, ସମାୟା ବଳେ କ୍ଷୋଭ ପାଇ ମହତ ରୂପ ସେ ଧରଇ। ରଜ ପ୍ରଧାନେ ତିନି ଗୁଣେ କଳ୍ପିଲା ଦୈବ ପ୍ରେରଣେ। ସେ ଭୂତ ଆଦି ଯେ ମହତ ଅଗ୍ରେ ସର୍ଜିଲା ପଞ୍ଚଭୂତ, ଶବଦ ଆଦି ପଞ୍ଚଗୁଣେ ମିଳିଲେ ସୃଷ୍ଟିର କାରଣେ। ଯେ ଜ୍ଞାନେନ୍ଦ୍ରିୟ ଚକ୍ଷୁ ଆଦି, ଯେ କର୍ମେନ୍ଦ୍ରିୟ ହେ ଯେ କର୍ମେନ୍ଦ୍ରିୟ ଯେ କର୍ମେନ୍ଦ୍ରିୟ ହିଁ ବାଘ ଆଦି। ଶବ୍ଦାବ୍ଦି ଯେତେକ ହୋଇଲେ ସୃଜନେ ଅସମର୍ଥ ହେଲେ, ସେ ପୁଣି ଏକ ରୁଣ୍ଡ ହୋଇ ଦୈବ ଶକ୍ତିର ବଳ ପାଇ କଳ୍ପିଲା ହେମମୟ ଅଣ୍ଡ, ଯାହାକୁ ବୋଲନ୍ତି ବ୍ରହ୍ମାଣ୍ଡ। ହେମମୟ ଅଣ୍ଡକୁ ତାହାକୁ ବ୍ରହ୍ମାଣ୍ଡ କହନ୍ତି। ସେ ଅଣ୍ଡକୋଷ ମହାଜଳେ ବଳି ଭାସଇ କାଳ ବଳେ। ସେ ପୁଣି ସହସ୍ର ବରଷେ ସିଏ ମହାର୍ଣ୍ଣବ ଜଳେ ଭାସେ। ସେ ଅଣ୍ଡକୋଷ ମଧ୍ୟ ହରି ଶୋଏ ଅନନ୍ତ ଶଯ୍ୟା କରି। ସେ ଅଣ୍ଡକୋଷରେ ଭଗବାନ ଅନନ୍ତ ଶଯ୍ୟା କରି ଶୋଇଛନ୍ତି। ତା ନାଭି ପଦ୍ମକୋଷ ସଲିଳେ ହୋଇଲା ପ୍ରକାଶ। ସେ ପଦ୍ମ ନିଜ ତେଜପୁଞ୍ଜେ ସହସ୍ର ରବି ରଶ୍ମି କଞ୍ଜେ। ସେ ପଦ୍ମ ମଧ୍ୟେ ଜୀବ ସର୍ବଜନ୍ତୁ ପ୍ରକାଶ ନିଜ କର୍ମ ହେତୁ। ବିରାଜ ରୂପ ତାର ମଧ୍ୟେ ଜନ୍ମିଲା ନିଜ କାର୍ଯ୍ୟ ସାଧି। ସେ ପୁଣି ବିଷ୍ଣୁ ଉପଦେଶେ ସୃଷ୍ଟି ସର୍ଜିଲା ଅଣ୍ଡକୋଷେ। ଆମେ ଦେଖୁଛୁ ପାଣି ଦେଖାଯାଉଛି, ପାଣି ତଳେ କ'ଣ ଦେଖୁଛେ ନା ପୋଖରୀ ଆମେ ଦେଖୁଛେ, ପୋଖରୀ ଦେଖୁଛେ, ପୋଖରୀର ବା ହ୍ରଦ ଦେଖୁଛେ। ପୋଖରୀ ତଳେ କ'ଣ ଅଛି ନା ପଙ୍କ ଅଛି। ଆମ ଶାସ୍ତ୍ରରେ ଲେଖାଯାଇଛି ଯେ ପଙ୍କ ଯେଉଁ ଦେଖାଯାଉଛି, କଳା କଳା ପଙ୍କ ହେଉଛି ସବୁ ପାପର ଜ୍ୱାଳା ବୋଲି କୁହାଯାଉଛି। ଆମେ ଉର୍ବର ଦୃଷ୍ଟିରୁ ଖତ ବୋଲି ଆମେ ଜମିମାନଙ୍କରେ ବ୍ୟବହାର କରୁଛେ, କିନ୍ତୁ ସେଇ ପାପ ଭିତରୁ ଯେଉଁ ପଙ୍କ ଭିତରୁ ପଙ୍କକୁ ପାପଟା ହିଁ ସେ ପଙ୍କ ହେଇଯାଇଛି। କାହିଁକି କୁହାଯିବ ନା ଯେତେବେଳେ ଆମେ ଆମ ସମାଜରେ ଏ ପୃଥିବୀରେ ସବୁ ପାପର କରାଳ ଭିତରେ ରହି ଚାଲିଛି, ସବୁ ପାପ ଗୁଡ଼ାକ କ'ଣ କରୁଛି, ସେ ବି ପାଣି ଭାବେ ଯାଇଯାଉଛି, ମାନେ ଭାସମାନ ଭାବରେ ଯାଉଛି। ଆମେ ଯେଉଁ ଖରାପ କଥା କହୁଛେ, ଖରାପ କାମ କରୁଛେ, ତା ପ୍ରଭାବ ମଧ୍ୟ ଆସ୍ତେ ଆସ୍ତେ ପଡ଼ୁଛି। ସେଗୁଡ଼ା ସବୁ ପାଣିରେ ସବୁ ପଶିଯାଉଛି, ମେଘ ଆକାରରେ ଯାଉଛି, ମେଘରୁ ପୁଣି ପାଣି ହେଇକି ସେଗୁଡ଼ା ସବୁ ବସିଯାଉଛି ତଳେ। ଆମେ ବି ଏଇଟା କୁହାଯାଉଛି ବୈଜ୍ଞାନିକ ଦୃଷ୍ଟିରୁ ମଧ୍ୟ ମାଟିର ଯେଉଁ ସବୁ ଯାକ ଆସିଛି, ଧୀରେ ଧୀରେ ମାଟି ଗୁଡ଼ାକ ରହି ପତ୍ର ରହି ରହି ସେଇଟା ବି ପଙ୍କରେ ପରିଣତ ହେଉଛି ବୋଲି ଏଇଟା ବି କୁହାଯାଉଛି। ଏଇଟା ବି ଠିକ୍ କଥା, କିନ୍ତୁ ଶାସ୍ତ୍ରୀୟ ମତାମତରେ ସେଇଆ। ତେଣୁ ସେଇଠି କୁହାଯାଏ ପଙ୍କ ଭିତରୁ ପଦ୍ମଜାତ ହେଲା। ଦେଖନ୍ତୁ, ଭଗବାନଙ୍କ ପଦ୍ମ ହେଉଛି ପ୍ରଭୁଙ୍କର ଅତି ପ୍ରିୟ, କାହିଁକିନା ପଦ୍ମରେ ମା ଲକ୍ଷ୍ମୀ ବସିଛନ୍ତି, ପ୍ରଭୁ ଭଗବାନ ନିଜେ ବସିଛନ୍ତି। ସେ ପଙ୍କରେ ପଙ୍କ ସେ ପଦ୍ମ ଭିତରେ ବସିଛନ୍ତି, ସେ ପଦ୍ମରେ ହିଁ ଅଛନ୍ତି। ତେଣୁ ସେ ପଦ୍ମଟାକୁ କେଉଁଠୁ ତିଆରି କରିଛନ୍ତି ନା ସେ ପାପ ବା ପଙ୍କିଳରୁ ତିଆରି କରିଛନ୍ତି। ସେ ପଙ୍କରୁ ସେ ପଦ୍ମକୁ ତିଆରି କରିଛନ୍ତି। ଦେଖନ୍ତୁ ସୁନ୍ଦର ଭାବେ କିଭଳି ଆଶ୍ଚର୍ଯ୍ୟଜନକ କଥା, ମହିମାର କଥା। କିନ୍ତୁ ସୁନ୍ଦର ଭାବରେ କଥାଟାକୁ ଆମେ ବୁଝିବାକୁ ଗଲେ ଦେଖିବାକୁ ପାରିବା ଯେ ଭଗବାନଙ୍କର କିଭଳି ଅପୂର୍ବ ଲୀଳା। ସେ ଚାହାନ୍ତି ଯେଉଁଠି ସେମାନେ ଅସନା ଭାବୁଛେ, ଆମେ ପଙ୍କ ଭିତରେ ପଶିବାକୁ ପସନ୍ଦ କରୁଛେ କି? ପସନ୍ଦ କରୁନାହିଁ। ଯଦି ପଙ୍କରେ ପଶିଗଲେ ଥରେ ଆଉ ଫେରି ପାରିବା ନାହିଁ, କାହିଁକିନା କେତେ ଗଭୀର ହେଇଛି ଆମେ ଜାଣିନା। ଆମେ ଯେତେ ପଶିବା ସେତେ ପଶୁଥିବା ଭିତରକୁ। ତେଣୁକରି କଥା ହେଉଛି ଏଇଆ ଯେ ଭଗବାନଙ୍କର ଯେଉଁଠି ଯେନ୍ ଅବ୍ୟବସ୍ଥିତ ଦେଖାଯାଉଛି, ଯେଉଁଠି ଅଦରକାରୀ ଦେଖାଯାଉଛି, ସେଠି ପ୍ରଭୁଙ୍କର ସେ ମହିମା ସେଠି ଜାଗ୍ରତ ରହୁଛି। କେଉଁ ପାଣି ତଳେ କେତେ ତଳେ ପାଣି ଅଛି, ପାଣି ଭିତରୁ ସେ ପୁଣି ନାଡ଼ରେ ଆସୁଛି, ଉପରେ ପାଣି ଭାସମାନ ଅବସ୍ଥାରେ ଉପରେ ଆମେ ପଦ୍ମ ଫୁଲକୁ ଦେଖୁଛେ। ନାଡ଼ କେତେ ଗଭୀର ତଳେ ରହିଛି। ତେଣୁକରି ପ୍ରଭୁଙ୍କର ମହିମା ଚାରିଆଡ଼େ ଅନନ୍ତ ହିଁ ଅନନ୍ତ। ତାଙ୍କ ମହିମା କେହି ଗଣି ପାରିନାହାନ୍ତି, ତୁଳନା କରିପାରିନାହାନ୍ତି। ଆମେ ଛାର ତ ମନୁଷ୍ୟ ଏକ ଅକିଞ୍ଚନ, ଆମେ କ'ଣ କରିପାରିବା? ତେଣୁକରି ଭଗବାନ ହିଁ ମହାନ ବୋଲି ଆମେ କହିପାରିବା।
ଆଉ କେହି ମହାନ ନୁହନ୍ତି ସଂସାରରେ। ସେ ସର୍ବଶକ୍ତିମାନ ଦୟାର ଅବତାର ହିଁ, ତାଙ୍କ ଇଚ୍ଛା ଅନୁସାରେ ସବୁକିଛି ହୁଏ। ଆମ ଇଚ୍ଛା, ଆମେ ନିଜେ ଇଚ୍ଛା କରିବା କେବେ ବି ସମ୍ଭବ ନୁହେଁ। ଆମେ ମୁଣ୍ଡ ବାଡ଼ି ଫାଟେଇ ଦେବା, ସେ ସଂସାର ଚାଲିଯିବା, ଯଦି ତାଙ୍କର ଦୟା ନାହିଁ, ଏ ସଂସାରରେ ଆମର କିଛି ଭୂମିକା ହିଁ ନାହିଁ। ତେଣୁକରି ପ୍ରଭୁଙ୍କୁ କହିବା, ହେ ପ୍ରଭୁ, ହେ ଦୟାସାଗର ପିତାମାତା ପ୍ରଭୁ ଅନ୍ତର୍ଯାମୀ, ଆପଣ ଅନ୍ତରରେ ତ ସବୁକିଛି ଜାଣନ୍ତି, ଆପଣ ହୃଦୟ କନ୍ଦରେ ରହିଛନ୍ତି, ବାହାରେ ରହିନାହାନ୍ତି। ହୃଦୟ କନ୍ଦରେ ସବୁ ଶୁଣୁଛନ୍ତି, ସବୁ ଜାଣୁଛନ୍ତି, ସବୁ ଦେଖୁଛନ୍ତି। ଏ ଅନ୍ଧାର ଭିତରେ ଆପଣଙ୍କୁ ଆଲୋକ ପ୍ରଦାନ କରୁଛନ୍ତି। ତେଣୁ ହେ ବନ୍ଧୁ, ହେ ଆତ୍ମନ, ହେ ଅନ୍ତର୍ଯାମୀ, ଆପଣ ହିଁ ସବୁକିଛି। ଏ ଅଧମ ଆପଣଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହଉ। ଆପଣଙ୍କ ଇଚ୍ଛା ବିନା ଏଇ ଅଧମର ଇଚ୍ଛା, ଆପଣମାନଙ୍କ ଇଚ୍ଛା ସେ ପୂର୍ଣ୍ଣ କରନ୍ତି ନାହିଁ। ତାଙ୍କ ଇଚ୍ଛା ନହେଲେ କିଛି କରନ୍ତି ନାହିଁ। ତେଣୁକରି ପ୍ରଭୁ, ଆପଣଙ୍କ ଇଚ୍ଛା ଯାହା ସେୟା କରନ୍ତୁ। ଆମେ ଅନ୍ୟ ବିନୟ କରିବା, ହେ ପ୍ରଭୁ, ମୁଁ ଆପଣଙ୍କର, ଆପଣ ମୋର, ମୁଁ କାହାର ନୁହେଁ କି ମୋର କେହି ନାହାନ୍ତି। ଏ ସଂସାର ମୋର କେହି ନାହାନ୍ତି। ମୁଁ ନିରାଶ୍ରୟ, ଆଶ୍ରୟ ତୁମ ଚରଣାରବିନ୍ଦକୁ ଆଶ୍ରୟ କରିଛି। ତେଣୁ ଯଦି ତୁମେ ରଖିବ ରଖ, ଯାହା କରିବା କଥା କର, ତୁମ ପାଦକୁ ମଧ୍ୟ ଛାଡ଼ି ଦିଅ ନାହିଁ, ପାଦକୁ ଟିକେ ମଧ୍ୟ ଛିଞ୍ଚାଡ଼ି ଦିଅ ନାହିଁ। ପାଦଟାକୁ ଧରିବା ପାଇଁ ମୋତେ ବଳ ଦିଅ, ଶକ୍ତି ଦିଅ, ପାଦ ରେଣୁ କରିବା ପାଇଁ ମୋତେ ଶକ୍ତି ଦିଅ ପ୍ରଭୁ। ଆମ ପାଦ ରେଣୁ ହେଇଯିବି, ଆପଣ ପାଦରେ ସେ ରେଣୁ ଉପରେ ଆପଣ ଚାଲିଯିବେ, ମୁଁ କୃତାର୍ଥ ହେଇଯିବି, ଆନନ୍ଦ ଅନୁଭବ କରିବି, ଶାନ୍ତି ଅନୁଭବ କରିବି। ଏତିକି ଦୟା କରିଥାନ୍ତୁ ପ୍ରଭୁ, ଏତିକି ଆମେ ପ୍ରାର୍ଥନା କରିବା। ଆସନ୍ତୁ ବନ୍ଧୁ, ତାପରେ ପ୍ରାରମ୍ଭ କରିବା। ପୁଣି ଜଘନୁ ବେଦପତି ଅସୁର କଲା ଉତପତି, ତିରିଲମ୍ପଟ ସେ ଯୁଗତେ ନାରୀଙ୍କୁ ଦେଖିଲେ ଅଗ୍ରତେ। ତାହାଙ୍କୁ ଦେଖି ତତକ୍ଷଣେ ଧାଇଁଲେ ସେ ଅସୁର ଗଣେ, ମୈଥୁନ ଲୋଭ ବନ୍ଧେ ପାଇ ବେଗେ ବେଢ଼ିଲେ ଲୋଭ ବହି। ନିର୍ଲଜପଣ ତାହାଙ୍କର ଦେଖି ହସିଲେ ବେଦବର। ବ୍ରହ୍ମାର ହାସ୍ୟ ଦେଖି କୋପେ ମିଳିଲେ ତାହାଙ୍କ ସମୀପେ, ଚାହାନ୍ତେ ଗୋପିତ ବଦନେ ଭୟ ପଶିଲା ବ୍ରହ୍ମା ମନେ। ଶୂନ୍ୟ ଗୋବିନ୍ଦ ପଦ ଧାଇ ବୋଇଲେ ଶିର କର ଦେଇ, ପ୍ରାଣୀଙ୍କ ଅନୁଗ୍ରହ ଅର୍ଥେ ତୁ ନାଥ ଆଜ୍ଞା ଦେଲୁ ମତେ। ସୃଷ୍ଟି କରାଇ ତୋର ବୋଲେ ତୋର ରୂପ ଏସଳେ, ତୁ ମତେ ରଖ ଚକ୍ରଧର ଏ ଗଣେ ମହାଭୟଙ୍କର। ଏ ଯେବେ ଭକ୍ଷି ବେଟି ମତେ କେମନ୍ତେ ସର୍ଜିବି ଜଗତେ। ବ୍ରହ୍ମା ବିକଳ କନ୍ୟା ଶୁଣି ବୋଇଲେ ପ୍ରଭୁ ଚକ୍ରପାଣି, ଏ ଦେହ ଘୋର ଭୟଙ୍କର ବେଗେ ତୁ ଛାଡ଼ ଏ ଶରୀର। ପୁଣି ଗୋବିନ୍ଦର ପଦ, ପୁଣି ଗୋବିନ୍ଦର ବଚନ ତକ୍ଷଣେ ଛାଡ଼ିଲା ଜୀବନ। ସେ ଦେହ ସନ୍ଧ୍ୟା ରୂପ ହୋଇ ରୂପେ ଅସୁର ମନ ମୋହି, ନାନା ଅଳଙ୍କାର ସାଜଣୀ ଚରଣେ ନିପୁଣ ବାଜଣୀ। ଏଠି ବ୍ରହ୍ମା ସନ୍ଧ୍ୟା ହେଇଯାଉଛନ୍ତି, ସନ୍ଧ୍ୟା ରୂପ ନାରୀ ରୂପ ନେଇଛନ୍ତି। ନାନା ଅଳଙ୍କାର ସାଜଣୀ ଚରଣେ ନୂପୁର ବାଜଣୀ, ମନ୍ଦ ବିହୁଳିତ ଲୋଚନ ଦୁକୁଳି କଟି ଶୋଭାବନ। କଟି ମେଖଳା ରତ୍ନସାର ହୃଦୟ ତୁଙ୍ଗ ପୟୋଧର, ସୁନ୍ଦର ନାସିକା ବିରାଜେ ଦନ୍ତ ଡାଳିମ୍ବ ବୀଜଗଞ୍ଜେ। ମଧୁର ହାସ ମନୋହର ସମ୍ଭବ କଟାକ୍ଷ ସୁନ୍ଦର, ବସ୍ତ୍ରା ଛାଦି କଳେବର ପଥେ ଚାଲଇ ଲାଜ ଭରମ। ଅସୁରେ ଦେଖି ତା ଗମନ ସର୍ବେ ହୋଇଲେ ହତ ଜ୍ଞାନ, କହନ୍ତି ଏକ ଏକ ଚାହିଁ ହେମନ୍ତେ ଦେଖିଲା ତ ନାହିଁ। ନବୀନ ବୟସ ଏହାର ରୂପ ଲାବଣ୍ୟ ମନୋହର, ଏ ଆମ୍ଭ ମନ ମଧ୍ୟେ ଭ୍ରମେ ଅକାମୀ ଜନ ପ୍ରାୟ ଭ୍ରମେ। ଏମନ୍ତେ ସନ୍ଧ୍ୟା ରୂପ ଦେଖି ପ୍ରମଦା ପ୍ରାୟ ଉପଲକ୍ଷି, ନୟନ ଦେଇ ତା ବଦନେ ଭାବେ ପୁଷନ୍ତି ଅନ୍ୟ ଅନ୍ୟେ। ଏମନ୍ତେ ବହୁତ ବିଚାର କରିଣ ସକଳ ଅସୁର, ପ୍ରଣୟ ବସେ ପ୍ରମଦାର କରୁଣ ବହୁତ ସତ୍କାର। ବୁକୁ ବୁଦ୍ଧି ପଣରେ ଅସୁର ପୁଛିଲେ ତାକୁ ବାର ବାର। ଭୂରମ୍ଭା ଉରୁ ସୁକଲ୍ୟାଣୀ ପ୍ରମଦା କୂଳ ଶିରୋମଣି, କାହାର ପତ୍ନୀ ତୁ ବୋଲାଉ କହ ତୁ ପୂଜିଲୁ କାହୁଁ। କହ ତୁ ତୋର କିସ ନାମ କି ପ୍ରୟୋଜନେ ତୁ ଗମନ। ତୋ ରୂପ ଗୁଣେ ହୋଇଛନ୍ନ ଆମ୍ଭର ସ୍ଥଗିତ ଲୋଚନ। ତୋହର ରୂପ ଗୁଣ ରାଶି ଆମ୍ଭର ପ୍ରଭାବକୁ ବିନାଶୀ। ଆମ୍ଭର ପୂର୍ବ ଭାଗ୍ୟ ଫଳେ ମିଳିଲୁ ଆମ୍ଭର ଛାମୁରି। କନ୍ଦୁକ କ୍ରୀଡ଼ା ତୋ ନୟନ ଦେଖି ହରିଲା ଆମ୍ଭ ମନ। ତୋର ଚରଣ ପଦ୍ମଯୁଗ ଗମନ ଚଞ୍ଚଳ ତରଙ୍ଗ ହସ୍ତେ କନ୍ଦୁକ ତୋର ସାଜେ ତୁ ମଝା ସିଂହ ମଧ୍ୟ ଗଞ୍ଜି। ସେ ପୁଣି ସ୍ତନ ଭାରେ ଖିନ୍ନ ଭାଜିଲା ପ୍ରାୟ ଅନୁମାନ। ଏମନ୍ତ ସନ୍ଧ୍ୟା ରୂପ ଚାହିଁ ଅସୁରଗଣ ଲୋଭ ବହି, ସନ୍ଧ୍ୟାକୁ ଧରି ବହୁ କାଳେ ମୋହ ମୋହେ ମଜିଲେ କାମ ଭୋଳେ। ଦେଖି ବିଧାତା ପ୍ରହସିତ ଭାବ ଗମ୍ଭୀର ମଗ୍ନ ଚିତ୍ତ, ବ୍ରହ୍ମାର ଶରୀର ବିରାଏ ତକ୍ଷଣେ କାନ୍ତି ତେଜେ। ସ୍ୱଭାବେ ବ୍ରହ୍ମା ସେ ଆନନ୍ଦ ଗନ୍ଧର୍ବ ଅପସରା ବୃନ୍ଦ। ବ୍ରହ୍ମାର ଶରୀରରୁ ବାହାର ଯେ ରୂପ ମୁହେ ସୁର ନର ଗନ୍ଧର୍ବ ବିଶ୍ୱାବସୁ ଆଦି ସେ ବ୍ରହ୍ମା ରୂପରୁ ପ୍ରସିଦ୍ଧି। ଆବରି ଅପସରା ଗଣେ ସୁଖେ ରହିଲେ ଜଣେ ଜଣେ। ପୁଣି ଅଳସ ଭାବ ଧରି ଭୂତ ପିଶାଚ ଗଣ କରି ସେ ମୁକ୍ତ କେଶ ଦିଗମ୍ବର ଦେଖି କମ୍ପିଲେ ସୁର ନର। ପଥେ ତାହାଙ୍କ ରୂପ ଦେଖି ବ୍ରହ୍ମା ବୁଝିଲେ ବେନି ଆଖି। ସେ ଦେହ ନିଦ୍ରାବଶ ଚାହିଁ ପୁଣି ଛାଡ଼ିଲା ନିଜ ଦେହି। ସେ ଦେହ ଭୂତଗଣ ଧରି ଉନ୍ମାଦନାଦେ ସେ ବିହରି, ଉନ୍ମାଦନାଦେ ସେ ବିହରି। ପରୋକ୍ଷ ପୁଣି ସପ୍ତଗୁଣେ ସର୍ଜିଲା ସାଧ୍ୟ ପିତୃଗଣେ। ସେ ସାଧ୍ୟ ପିତୃ ବେନି ଜନ ସେ ଦେହୁ ହୋଇଲେ ଜନମ। ସେ ଦେହ ପାଇ ଦୋଷଚିତ କର୍ମ କୋବିଦେ ସେ ବିଦିତ। ସେ ଦେହ ପାଇ ଦୋଷଚିତ କର୍ମ କୋବିଦେ ଯେ ବିଦିତ। ସେ ସିଦ୍ଧ ବିଦ୍ୟାଧର ଗଣେ ଜାତ ହୋଇଲେ ତତକ୍ଷଣେ। ସ୍ୱଭାବେ ତେଜ ଅନର୍ଗଳା ତାହାଙ୍କୁ ଅନ୍ତର୍ଧ୍ୟାନ ଦେଲା। ବିଧାତା ପ୍ରତିବିମ୍ବ ବଳେ ଦେଖିଣ ମନର ନିଶ୍ଚଳେ। କିନ୍ନର କିମ୍ପୁରୁଷ ଜାତି ପୁଣି ସର୍ଜିଲା ପ୍ରଜାପତି। ମିଥୁନ ଭାବେ ବାଣୀ ମିଥୁନ ଭାବେ ବୀଣା ବାଇ ଦେବଙ୍କ ତୋଷେ ଗୀତ ଗାଇ। ଏବେ ତୁ ଶୁଣ ହେ ବିଦୁର ବ୍ରହ୍ମାର ସୃଷ୍ଟିର ପ୍ରକାର। ସେ ସୃଷ୍ଟି ଚାହିଁ ପ୍ରଜାନାଥ ମନରେ ହୋଇଲା ଚିନ୍ତିତ। ଏ ସୃଷ୍ଟି ବୁଦ୍ଧି ତ ନ ହୋଇଲା ଚିନ୍ତାରେ ବହୁତ ଶୋଇଲା। ତାହାଙ୍କୁ ସର୍ଜି ବେଦବର ତକ୍ଷଣେ ଛାଡ଼ି ସେ ଶରୀର। ଦେହ ଅନ୍ତରେ ଶୂନ୍ୟ ରହି ଶରୀର ଦେଖି ବିଚାରଇ ସର୍ଜନେ ଯୋଗ୍ୟ ଏ ନୁହନ୍ତି ଏମନ୍ତେ କ୍ରୋଧେ ବହୁ ଚିନ୍ତି। କ୍ରୋଧର ବସେ ପଦ୍ମଯୋନି ସେ ଭୋଗ ଦେହ ତ୍ୟଜେ ପୁଣି ତହୁଁ ଯେ କେଶ ଗଲା ଖସି ତହୁଁ ଜନ୍ମିଲେ ସର୍ପରାଶି। ତକ୍ଷଣେ ତମ ଗୁଣଜାତ ଗରଳ ତେଜେ ବଳବନ୍ତ ତାହାଙ୍କୁ ଦେଖନ୍ତୁ, ବ୍ରହ୍ମାଙ୍କର କେଶରୁ ସୃଷ୍ଟି ହୋଇଛନ୍ତି ସର୍ପରାଶିମାନେ। ତହୁଁ ଯେ କେଶ ଗଲା ଖସି ତହୁଁ ଜନ୍ମିଲେ ସର୍ପରାଶି। ଦକ୍ଷିଣେ ତମ ଗୁଣଜାତ ଗରଳ ତେଜ ବଳବନ୍ତ ତାହାଙ୍କୁ ଚାହିଁ ପ୍ରଜାନାଥ ସନ୍ତୋଷ ହେଲା କୃତ୍ୟ କୃତ୍ୟ। ପୁଣି କର୍ପିଲା ମନୋରଥେ ଆବର ସୃଷ୍ଟି ଭାବ ଯେତେ। ମନୁଙ୍କୁ କଲା ଉତ୍ପତ୍ତି ମନର ତହୁଁ ବେଦପତି। ନିଜ ପୁରୁଷ ରୂପ ଦେହ ତାଙ୍କୁ ଅର୍ପିଲା ପିତାମହ। ଯେ ଅଗ୍ରେ ଜାତ ହୋଇଥିଲେ ତାଙ୍କୁ ପ୍ରଶଂସା ବହୁ କଲେ। ଏମନ୍ତେ ବ୍ରହ୍ମା ସୃଷ୍ଟି ଚାହିଁ ବିବୁଧେ ତାର ଗୁଣ ଗାଇ। ବୋଲନ୍ତି ଧନ୍ୟ ବେଦପତି ସୃଷ୍ଟି ସର୍ଜନେ ଦୃଢ଼ମତି। ଏମନ୍ତ ହୋଇବ ସର୍ବଯୋଗ ଆମ୍ଭେ ଲଭିବୁ ହରିଭାଗ। ଅନେକ ତପ ଯେଣୁ କଲା ଶୂନ୍ୟ ଗୋବିନ୍ଦ ଆଜ୍ଞା ଦେଲା, ଶୂନ୍ୟ ଗୋବିନ୍ଦ ଆଜ୍ଞା ଦେଲା। ନିଜ ସାଧନେ ତପ ବଳେ ଏ ସୃଷ୍ଟି କଲା ବୁଦ୍ଧି ବଳେ। ତପସ୍ୟା ବିଦ୍ୟା ଆସନାଦି ଅଷ୍ଟାଙ୍ଗ ଯୋଗ ସୁସମାଧି। ପୁଣି ସର୍ଜିଲା ଋଷିଗଣ ସବଶ କରି ଇନ୍ଦ୍ରିଗଣ। ଏମନ୍ତ ଋଷି ସୃଷ୍ଟି କଲା ଆପଣା ଦେହ ଅଂଶ ଦେଲା। ଏମନ୍ତେ ସୃଷ୍ଟିର କାରଣ ବିଧାତା ରୂପେ ନାରାୟଣ କରେ ପୁଣ ପୁଣ ଭାବେ ତାର ଭକତ ଜନ ଲାଭେ। ଏମନ୍ତ ଭାଗବତ ବାଣୀ ମୈତ୍ର ମୁନି ଆଗେ ଫଣି। ବନେ ପିପ୍ପଳ ବୃକ୍ଷ ମୂଳେ ଶ୍ରୀକୃଷ୍ଣ ରୂପ ତ୍ୟାଗ କଲେ। ସେ କଥା ପରୀକ୍ଷିତ ଆଗେ ମୁନି କହିଲେ ପ୍ରିୟ ଭାବେ। ହରିଚରିତ ଭାଗବତ କହିଲା ବିପ୍ର ଜଗନ୍ନାଥ। ହରିଚରିତ ଭାଗବତ କହିଲା ବିପ୍ର ଜଗନ୍ନାଥ, କହିଲା ବିପ୍ର ଜଗନ୍ନାଥ। ହରି ବୋଲ ହରି ବୋଲ। ନନ୍ଦନ ଭଗବାନ ଶ୍ରୀକୃଷ୍ଣଙ୍କ ଜୟ ଜୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ସୃଷ୍ଟିସର୍ଜନଂ ନାମ ବିଂଶୋऽଧ୍ୟାୟଃ। ଏକବିଂଶୋऽଧ୍ୟାୟ। ତପବିଦ୍ୟାରେ ବିଷ୍ଣୁତୋଷୀ କର୍ଦମ ନାମେ ମହାଋଷି ବିବାହ ମନୁ କନ୍ୟା ସଙ୍ଗ ଏକବିଂଶରେ ପ୍ରସଙ୍ଗ। ବିଦୁର ଉବାଚ ବ୍ରହ୍ମାରତହୁଁ ଯାରତନୁ ଯେ ପୂର୍ବେ ସ୍ୱୟମ୍ଭୁବ ମନୁ ତାହାର ବଂଶ ଏ ଜଗତେ କିରୂପେ ପ୍ରସରିଲେ କେତେ, ତାହାର ବଂଶ ଏ ଜଗତେ କିରୂପେ ପ୍ରସରିଲେ କେତେ, କିରୂପେ ପ୍ରସରିଲେ କେତେ। ହରି ବୋଲ ହରି ବୋଲ। ନନ୍ଦ ଭଗବାନ ଶ୍ରୀକୃଷ୍ଣଙ୍କ ଜୟ ଜୟ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପ୍ରଭୁଙ୍କୁ ଏଇଠି ବିରାମ ଦେବା। ଆସନ୍ତାକାଲି ପୁଣି ଏହି ସମୟରେ ଆରମ୍ଭ କରିବା ଏକବିଂଶ ଅଧ୍ୟାୟ। ତା ପୂର୍ବରୁ ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଆପଣମାନେ ଭଲ ରୁହନ୍ତୁ, ଭଲ କରନ୍ତୁ, ଜଗତର କଲ୍ୟାଣ ହେଉ, ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ଭଲ ହିଁ ରୁହନ୍ତୁ, ସମସ୍ତଙ୍କ ଦୁଃଖ ଦୂର ହେଉ, କଷ୍ଟ ଦୂର ହେଉ, ସମସ୍ତଙ୍କର କଲ୍ୟାଣ ହିଁ କଲ୍ୟାଣ ହେଉ। ରହୁଛି ବନ୍ଧୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।